ଜଗନ୍ନାଥ ସେ କଳିଯୁଗ ଶେଷରେ ସେ ଆସୁଛନ୍ତି ଗୁରୁ ଭାବରେ। ସେ ଅବତାରୀ ପୁରୁଷମାନଙ୍କୁ ନ ପଠେଇ ସେ ନିଜେ ସିଂହାସନ ଛାଡ଼ି ସେ ଓହ୍ଲେଇ ଆସୁଛନ୍ତି। ଏକଥା ଜଗନ୍ନାଥ ଦାସ ତାଙ୍କର ପରମ ଶାସ୍ତ୍ର ଭାଗବତରେ କହିଛନ୍ତି। ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 14-15 ପୃଷ୍ଠା ମଧ୍ୟରେ ସେ ଲେଖିଛନ୍ତି। କଣ ଲେଖିଛନ୍ତି ସେ? ଉତ୍କଳ ଦେଶ ସିନ୍ଧୁ ତଟେ ନୀଳାଞ୍ଚଳ ପର୍ବତେ ନୀଳାଞ୍ଚଳର ଜଗନ୍ନାଥ ଅନ୍ତର୍ଧ୍ୟାନରେ ସେ ଗୁପତ। ସେ କହିଲେ ଉତ୍କଳ ଦେଶ କହିଲେ ଓଡ଼ିଶା, ସିନ୍ଧୁ ତଟ କହିଲେ ସମୁଦ୍ର ତଟ, ଯେ ନୀଳାଞ୍ଚଳରେ ଜଗନ୍ନାଥ ଅଛନ୍ତି ପୁରୀ ଧାମରେ, ସେ ସ୍ଥାନରୁ କଳିଯୁଗ ଶେଷରେ ଅନ୍ତର୍ଧ୍ୟାନ ହେଇଯିବେ, ସେଠି ଆଉ ରହିବେ ନାହିଁ। ସେ ଅନ୍ତର୍ଧ୍ୟାନ ହେବାର ସଂକେତ କଣ? ମୁଁ ସବୁ କଥା ବୁଝିବା ପାଇଁ ସମୟ ନାହିଁ। ଗରୁଡ଼ ଖମ୍ବରେ ଗୁଧ୍ର ପକ୍ଷୀ ବସିବ, ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ, ମୋର ବଡ଼ ଦେଉଳରୁ ପଥର ଖସିବ, ଏମିତି ଅନେକ ଘଟଣା ଅଛି। ସିଂହ ଦ୍ୱାରରେ ମଢା ପଡ଼ିବ। ଏସବୁ ଘଟଣା ଯୋଉଦିନ ତୁ ଦେଖିବୁ, ମୁଁ ଆଉ ସେ ସ୍ଥାନରେ ନଥିବି ବୋଲି ସେ କହିଲେ। ତାହେଲେ ସେ ମହାପ୍ରଭୁ ଜଗନ୍ନାଥ କୁଆଡ଼େ ଯିବେ? କୋଉ ଜାଗାକୁ ଯିବେ? ସାଧୁଙ୍କ ଧର୍ମ ରଖିବାରେ ଜନ୍ମିବି ସମ୍ବଳ ଗ୍ରାମରେ, ବିଷ୍ଣୁ ଯଶାନା ବ୍ରାହ୍ମଣ ତା ଗୃହେ ବିଷ୍ଣୁ ଦେବ ଜନ୍ମ। ବସନ୍ତି ମେ ବ୍ରାହ୍ମଣୀ ତା ଗର୍ଭ ଜନ୍ମ ଚକ୍ରପାଣି କଳକି ନାମେ ଅବତାର ହୋଇବେ ବ୍ରହ୍ମାଣ୍ଡ ଠାକୁର। ଜଗନ୍ନାଥ ଦାସ ଅତି ସ୍ପଷ୍ଟ ଭାବରେ ଭାଗବତରେ ରଚନା କରିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ କଳିଯୁଗ ଶେଷରେ ସେଠି ରହିବେ ନାହିଁ। ସେ ସମ୍ବଳ ବୋଲି ଗୋଟେ ଗ୍ରାମରେ ଜନ୍ମ ଲାଭ କରିବେ। ମୁଁ ଏବେ ଯାହା ଦେଖୁଛି, ସାରା ଓଡ଼ିଶା, ସାରା ଭାରତ, ସାରା ପୃଥିବୀ ସମସ୍ତେ ଅନୁଭବ କଲେଣି ଯେ ଆସୁଛି କଳ୍କୀ ଅବତାର। ପୃଥିବୀ ଅନୁମାନ କରିସାରିଲାଣି, ଏ ଦେଶ ନିଜେ ଅନୁଭବ କଲାଣି। ଓଡ଼ିଶାର ଘରେ ଘରେ ପୁରେ ପୁରେ ସେ କୋଉଠୁ ଆସିବେ, କୋଉଠୁ ଆସିବେ, ତାଙ୍କ ନାଁ କଣ ଥିବ, ଗାଁ କଣ ଥିବ, ବାପା କଣ ଥିବ, ଏମିତି ସବୁ ଖୋଜା ଚଲେଇଛନ୍ତି। ଯେତେ ଆପଣ ଦେଖିବେ ସମସ୍ତେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଫଟୋ ରଖିକିରି, ଶାସ୍ତ୍ର ରଖିକିରି ବସି। ସିଏ କହୁଛି ଜଣେ ମୁଁ ଭକ୍ତ, ଇଏ କହୁଛି ମୁଁ କଳ୍କୀ ଅବତାର, ସିଏ କହୁଛି ମୁଁ କଳ୍କୀ ଅବତାର। ଆପଣମାନେ ୟୁଟ୍ୟୁବ ଚ୍ୟାନେଲରେ ଯଦି ଦେଖିବେ, ମୋବାଇଲରେ ଘରେ ଘରେ ଖାଲି ଖୋଜା ଚାଲିଛି। କିନ୍ତୁ ମହାପୁରୁଷ କଣ ଲେଖିଛନ୍ତି? ସେ କଣ ଲେଖିଛନ୍ତି? କହିଲେ।
ଖୋଜି ମୋତେ ନ ପାଇବେ ବୁଲି ନାନା ଦେଶ। ଏ ପୃଥିବୀରେ, ଦେଶରେ କି ଓଡ଼ିଶାରେ କେହି ମଧ୍ୟ ମୋତେ ପାଇପାରିବେ ନାହିଁ ଖୋଜିକିନି। ଖୋଜି ମୋତେ ନ ପାଇବେ ବୁଲି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁରେ ତୁଇ ରାମଦାସ। ରାମଦାସ କହିଲେ ତୁ ନିଜେ ଖ୍ୟାତ କରିବୁ। ରାମଦାସ ବୋଲେ କିଏ ସେଇଟା? ନା ସେ ହଉଛି ରାମ ରମା ସୁଭଦ୍ରିକା। ରାମ ହଉଛି ତାଙ୍କର ଅର୍ଦ୍ଧାଙ୍ଗିନୀ, ରାମ ହଉଛି ତାଙ୍କର ଦାସ, ରାମ ହଉଛି ତାଙ୍କର ପ୍ରଥମ ଶିଷ୍ୟ। ସେ ହଉଛନ୍ତି ରାମ ରମା ବୀଜ ସୁଭଦ୍ରିକା। ସବା ଶେଷରେ ସିଏ ଖ୍ୟାତ କରିବେ, ତାଙ୍କୁ କେହି ମଧ୍ୟ ଖ୍ୟାତ କରିପାରିବେ ନାହିଁ। ଯେତେ ଶାସ୍ତ୍ର ପୁରାଣରେ ଲେଖା ହେଇଛି ତାକୁ କେହି ମଧ୍ୟ ବୁଝିପାରିବେ ନାହିଁ। ତାର କାରଣ କଣ? କାହିଁକି ବୁଝିପାରିବେନି? ନା ଶରୀର ତତ୍ତ୍ୱ ଜ୍ଞାନ ଯିଏ ଜାଣିନି ସେ କେବେ ବି ତାକୁ ବୁଝିପାରିବ ନାହିଁ। ତେଣୁ ସହଜ କଥା ଗୁରୁବାର ମେଳା ବହି ବ୍ରହ୍ମ ଏକାକ୍ଷର ମେଳା ବହିରେ ସେ ଲେଖିଛନ୍ତି। ତାଙ୍କ ଘରଟା କୋଉଠି? ଯୋଉ ଗୁରୁବାର ମେଳା ବହି ଆମେ ପାଠ କରୁଛେ ପ୍ରତି ଗୁରୁବାରରେ, ସେଇଥିରେ ଲେଖା ଅଛି ମୋ ଘରଟା କୋଉଠି? ଶୂନ୍ୟ ମଣ୍ଡଳେ ମୋର ଘର। ଶୂନ୍ୟ ମଣ୍ଡଳରେ ତାଙ୍କର ଘରଟା। ଶୂନ୍ୟ ମଣ୍ଡଳ କଣ ସେ ବିଷୟରେ କାହାର ଧାରଣା ନାହିଁ। କି ସମ୍ବଳ ଗ୍ରାମ କହିଲେ ଏ ଭାରତରେ 120ଟା ସମ୍ବଳ ଗ୍ରାମ ଖୋଜିଗଲେଣି। ଏସବୁ ଲୋକ ବୁଲି ବୁଲି 120ଟା ସମ୍ବଳ ଗ୍ରାମ। ସମ୍ବଳ ଗ୍ରାମ କହିଲେ କୋଉଠି ସିଏ ନଥିବେ। ସମ୍ବଳର ତତ୍ତ୍ୱ କଥା ବୁଝିବା ଦରକାର। ତତ୍ତ୍ୱ ବୁଝିଲେ ତୋତେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ତତ୍ତ୍ୱ ବୁଝାଟି ଏକା ମୂଳ, ଆଉ କାହିଁରେ ନାହିଁ ଫଳ। ସମ୍ବଳ କହିଲେ ଯୋଉଠି ସବୁ ଯାକ ବଳ ଥାଏ ତାକୁ ସମ୍ବଳ ବୋଲି କୁହାଯାଏ। ସମ୍ବଳ କହୁନା, ତୋର କଣ ସମ୍ବଳ ଅଛି ରେ ତୋ ପୁଅ ବାହା କରିବୁ? ସମ୍ବଳ କହିଲେ ବଳ, ସବୁ ବଳ। ଏକ ହଉଛି ଧର୍ମ ବଳ, ଦୁଇ ହଉଛି ଧନ ବଳ, ତିନି ହଉଛି ସୈନ୍ୟ ବଳ। ଏ ବଳ ଗୁଡ଼ିକ ଯୋଉଠି ସବୁ ଗଚ୍ଛିତ ଥାଏ ତାକୁ କହନ୍ତି ସମ୍ବଳ। ତେଣୁ ସେ ସ୍ଥାନଟା ନିରୂପଣ କରିବା ଏତେ ସହଜ ନୁହଁ। ଯେତେ ବୁଲିଲେ ମଧ୍ୟ ସେ ସମ୍ବଳ ଗ୍ରାମକୁ ବୁଝିପାରିବ ନାହିଁ। ତେଣୁ ଆଉ ଗୋଟେ ସ୍ଥାନରେ ମହାପୁରୁଷ ଲେଖିଛନ୍ତି, ମୁଁ କୋଉଠୁ ଆସିବି? ପୃଥିବୀରେ ସାର ଭାରତ ତା ମଧ୍ୟରେ ଓଡ଼ିଶା, ଅତି ପ୍ରିୟ ସ୍ଥାନ ମୋହର, ନାହିଁ ତହିଁରେ ବସା।
ଅତି ପ୍ରିୟ ସ୍ଥାନ ମୋହର, ନାହିଁ ତହିଁରେ ବସା। ଅତି ପ୍ରିୟ ସ୍ଥାନ ମୋହର, ନାହିଁ ତହିଁ ମୋ ବସା।
ସେ କହିଛନ୍ତି ପୃଥିବୀରେ, ସାରା ପୃଥିବୀରେ ସାର ଜାଗାଟି ହଉଛି ଭାରତ। ଭାରତ ହଉଛି ଦେବଭୂମି, ଦେବତା ମାନଙ୍କର ଭୂମି ହଉଛି ଭାରତ। ଭାରତ ଭିତରେ ଓଡ଼ିଶା ହଉଛି ମୁଖ୍ୟ ସ୍ଥାନ। ଓଡ଼ିଶା ହଉଛି ମୋର ପ୍ରିୟ ଭୂମି। ମହାପ୍ରଭୁ ଜଗନ୍ନାଥ କହୁଛନ୍ତି ଓଡ଼ିଶା ହଉଛି ମୋର ପ୍ରିୟ ଭୂମି, କିନ୍ତୁ ମୋର ବସାଟା ସେଇଠି ନାହିଁ। ଆମେ କାଳେ ଭାବୁଥିବା ଯୋଉ ପୁରୀରେ ବସାଟା ଭାଙ୍ଗିଛନ୍ତି, ସେଇଟା 800 1000 ବର୍ଷ ତଳର ବସା। କିନ୍ତୁ ସେଠି କଣ ଜଗନ୍ନାଥ ଥିଲେ? ସେଠି ମହାପ୍ରଭୁ ଜଗନ୍ନାଥ ନଥିଲେ, 1000 ବର୍ଷ ତଳର କଥା। ତେଣୁ ଇନ୍ଦ୍ରଦ୍ୟୁମ୍ନ ରାଜା ତାକୁ ନେଇକିରି ସେଠି ସ୍ଥାପନା କରିଛନ୍ତି। ତାଙ୍କ ନିଜ ଘରଟା ହଉଛି ଗୋଟେ ସ୍ଥାନ ଅଛି, ସେ ସ୍ଥାନଟା ହଉଛି ମହାଗୁପ୍ତ ସ୍ଥାନ। ସେ ସ୍ଥାନରେ ମୁଁ ରହିଥାଏ ବୋଲି ସେ କହୁଛନ୍ତି। ସେ ସ୍ଥାନଟା କଣ? ଏକାକ୍ଷର ମେଳା ବହିରେ ଲେଖା ଅଛି। ସେ କଣ କହିଛନ୍ତି? ନୀଳଗିରି ବଲେ ସ୍ଥାନ ମୋର ମର୍ତ୍ତ୍ୟ ବୈକୁଣ୍ଠ, ସବୁ ସଦାବେଳେ ସେହି ସ୍ଥାନରେ କରିଥାଏ ନିବାସ। ସଦାବେଳେ ସେହି ଭାବରେ କରିଥାଏ ନିବାସ। ଯୁଗେ ଯୁଗେ ସେହି ଭାବରେ କରିଥାଏ ମୋ ବାସ। ସେ କହୁଛନ୍ତି ନୀଳଗିରି ବୋଲି ଗୋଟେ ସ୍ଥାନ ଅଛି, ସେ ସ୍ଥାନରେ ଯୁଗେ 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 ସେଇ ସ୍ଥାନରେ ମୁଁ ରହେ। ସେ ହଉଛି ମୋର ନିଜ ସ୍ଥାନ, ସେଇ ସ୍ଥାନରେ ମୁଁ ସବୁବେଳେ ଥାଏ। ମୁଁ ସେଇ ସ୍ଥାନରୁ ଆସିବି। ସେଥିପାଇଁ ଗୁରୁବାର ମେଳା ବହିରେ ପଦେ ଲେଖା ଅଛି, ନୀଳଗିରିରେ ବ୍ରହ୍ମା ଦେବ କଳଙ୍କି ରୂପେ ପ୍ରକାଶିବ। ସେ କହୁଛନ୍ତି ନୀଳଗିରି ବୋଲି ଗୋଟେ ସ୍ଥାନ ଅଛି, ସେ ସ୍ଥାନରେ ମୁଁ ଥାଏ, ମୁଁ ସେଠୁ ଆସିବି କଳ୍କୀ ଅବତାର ଧରି। ସେ ସ୍ଥାନଟା ଆପଣମାନେ ଅନୁମାନ କରି ବୁଝିବେ। ସେ କଥା କହିବା ପାଇଁ ମୋ ପାଇଁ ଆଜ୍ଞା ନାହିଁ। ମୁଁ ସେ କଥା ଆପଣଙ୍କ ଆଗରେ ପ୍ରକାଶ କରିବାକୁ ଯାଉଛି। କାହିଁକି ଏ କଥା ମୁଁ କହୁଛି? ସେ ଖେଳ ଆରମ୍ଭରୁ ଶେଷ ଯାଏଁ ଏ କଥା ଗୁପ୍ତ ରହିବ। ମହିରେ ଚାଲିଲେ ଚିହ୍ନା ନ ପଡ଼ିବ ଏମନ୍ତ ପୁରୁଷ ସେହି। ମହିରେ ଚାଲିଲେ ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ଅଟନ୍ତି ମହିରେ ଚାଲିଲେ ବା ପୃଥିବୀରେ ଚାଲିଲେ ଚିହ୍ନା ପଡ଼ିବେ ନାହିଁ। ଏମନ୍ତ ପୁରୁଷ ସେ ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନୟ। ସେ କଣ କରିବେ? କାମର ମା ପରା ବୀଜ ମିଶାଇଣ ଧ୍ୟାନ ସୂତ୍ର ଶିଖାଇବେ। କାମର ମା ପରା ବୀଜ ମିଶାଇଣ ଧ୍ୟାନ ସୂତ୍ର ଶିଖାଇବେ। ଚିହ୍ନା ନ ପଡ଼ିବେ, ଚିହ୍ନି ନ ପାରିବେ, ବ୍ରଜ ସୁତ ବାଛି ନେବେ। ବ୍ରଜ ସୁତ ବାଛି ରାମଚନ୍ଦ୍ର ବ୍ରଜ ସୁତ ପରା, ଏ ତିନୋଟି ହଉଛି ବୀଜ। ପରା ବୀଜ କହିଲେ ମୁଖ, ରମା ବୀଜ କହିଲେ ନାସା, ଏ ନୟନକୁ କୁହାଯାଏ କାମ ବୀଜ। ଏ ତିନୋଟି ବୀଜକୁ ମିଶେଇଲେ ଏ ଯୋଗମାୟା ଘାଟ ପାରି ହବ। ତେଣୁ କେମିତି ମିଶେଇବେ ସେ ଧ୍ୟାନ ସୂତ୍ର ଶିଖେଇବେ। ଧ୍ୟାନ ସୂତ୍ର, ଧ୍ୟାନ କରିବାର ଯୋଉ ସୂତ୍ରଟା ସେ ଶିଖେଇବେ। ଚିହ୍ନା ପଡ଼ିବେ ନାହିଁ, ଚିହ୍ନି ପାରିବେ ନାହିଁ, କେହି ତାକୁ ଚିହ୍ନି ପାରିବେ ନାହିଁ। ଆଉ ବ୍ରଜସୁତ ମାନେ ତାକୁ ବାଛିକିରି ନେବେ। ବ୍ରଜସୁତ କହିଲେ କୋଉମାନେ? ଯୋଉମାନେ ଯୁଗେ ଯୁଗେ ଭଗବାନଙ୍କ ସହିତ ଲୀଳା ଖେଳା କରିଛନ୍ତି, ପଞ୍ଚସଖା, ଦ୍ୱାଦଶ ଗୋପାଳ, 64 ସିଦ୍ଧ, 13 ସୁଆର, 16 ସରଦାର, ଯୋଉମାନେ ମୁଖ୍ୟ ମୁଖ୍ୟ ଭକ୍ତ ଥିବେ ସେମାନେ ତାକୁ ବାଛିବେ। କାହିଁକି ସେ ନା ସେ କର୍ମରୁ ଧରା ପଡ଼ିବେ, କଥାରୁ ନାହିଁ। ତାଙ୍କ କର୍ମରୁ ଧରା ପଡ଼ିବ ନା ଏଇ ହଉଛି ସେଇ ଲୋକ। ସେ କେମିତି ଆସିବେ, ସେ କେମିତି ଆସିବେ ବୋଲି କଥା ଅଛି। ବଳେ ବଳିଆର ହେବ, ବଳେ ବଳିଆର ହେବ, ରାଜା ନରସିଂହ ନାମ ପାଇବ, ସେ ତ ଗହଣରେ ଠୋଳ ହେବ,
ଗହଣରେ ଠୋଳ ହେବ, ସେ ତ ଗହଣରେ ଠୋଳ ହେବ, ସେ ତ ଗହଣରେ ଠୋଳ ହେବ।
ସେ କଣ କହୁଛନ୍ତି ନା ନିଜ ବଳରେ ବଳିଆର ହେବେ। ସେ ତା ବଳରେ କିନ୍ତୁ ବଳିଆର ହେବେ। ଓ ରାଜନୀତି ଦଳରେ ସାମିଲ ହେଇନଥିବେ କି କୌଣସି ଧନ ପ୍ରଭାବ ଥିବା ଲୋକ ସହିତ ସାମିଲ ହେଇନଥିବେ, ସେ ନିଜ ବଳରେ ବଳିଆର ହେବେ। ଶେଷରେ ତାଙ୍କ ନାମ ରହିବ ନରସିଂହ ଦେବ, ରାଜା ନରସିଂହ ଦେବ। ଇଏ ଗୋଟିଏ ନାମରେ ଏ ଗହଣ ଦଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲୀଳା ଖେଳା ହେବ। ଯୁଗେ ଯୁଗେ ଦୁଇ ଆସିଛନ୍ତି, ଯୁଗେ ଯୁଗେ ଦୁଇ ଆସିଛନ୍ତି, ଆପଣମାନେ ଜାଣନ୍ତି। ସତ୍ୟ ଯୁଗରେ ଆସିଛନ୍ତି ନୃସିଂହ ଶେଷଦେବ, ତ୍ରେତୟାରେ ଆସିଛନ୍ତି ରାମ ଲକ୍ଷ୍ମଣ, ଦ୍ୱାପରରେ ଆସିଛନ୍ତି କୃଷ୍ଣ ବଳରାମ। କଳିଯୁଗରେ ସେ ଦୁଇ ରହିବା କଥା, କିନ୍ତୁ ସେ ଗୋଟିଏ ଶରୀରରେ ଲୀଳା ଖେଳା ହେବ। ସେ ଯୋଉ ଶରୀରଟି, ଗୋଟିଏ ଶରୀରକୁ ସେ ବାଛିଥିବେ କିଏ? ସେ ଅନାଦି ବ୍ରହ୍ମ, ଯେ କା ଦେହରେ ରହି ସେ ଲୀଳା ଖେଳା କରିବେ। ସେ ଗୋଟିଏ ଶରୀର ଦେହରେ ରହି ଲୀଳା ଖେଳା କରିବେ। ସେ ଶରୀରଟି ହଉଛି ରାଜା ନରସିଂହ ଦେବ। ଇଏ ଥିବ ତାଙ୍କର ଡାକ ନାମ। ତାଙ୍କର ଆଉ ଗୋଟେ ଗୁପ୍ତରେ ନାମ ଥିବ ଅନନ୍ତ କେଶରୀ ଦେବ। ଅନନ୍ତ କହିଲେ ବଳଦେବ, କେଶରୀ କହିଲେ ଜଗନ୍ନାଥ, ଦେବ ବୋଇଲେ ସୁଭଦ୍ରିକା। ଅନନ୍ତଙ୍କର ଶକ୍ତି ଆଉ ଜଗନ୍ନାଥଙ୍କର ଶକ୍ତି ଆଉ ମା ସୁଭଦ୍ରିକାର ଶକ୍ତି, ତିନି ଜଣ ଯାକର ଶକ୍ତି ସିଏ ଜଣେ ଧରିକିରି ଆସିବେ, ତିନି ଜଣ ଆସିବେନି। ବ୍ରହ୍ମାଙ୍କର ଶକ୍ତି, ବିଷ୍ଣୁଙ୍କର ଶକ୍ତି, ଈଶ୍ୱରଙ୍କର ଶକ୍ତି, ତିନି ଜଣ ଯାକର ଶକ୍ତି ଜଣେ ଧରି ଆସିବେ। ସିଏ ହେଉଛନ୍ତି ଅନନ୍ତ କେଶରୀ ଦେବ। ତାଙ୍କ ଡାକ ନାମ ଥିବ ରାଜା ନରସିଂହ ଦେବ। ଏଇଭଳି ଭାବରେ ଗହଣରେ ଆପଣମାନେ ଦେଖିବେ। ଏକଥା ଲେଖା ହେଇଛି କୋଉଠି ନା ଆପଣଙ୍କ ଲେଖା ଅଛି ନା ଅମର ଝୁମର ସଂହିତା, ସିଏ ସେଥିରେ ଲେଖୁଛନ୍ତି। ସେ କହିଲେ କେଶରୀ ନଗରେ ତାଙ୍କର ଘର। କେଶରୀ ନଗର, କେଶରୀ ନଗର ତିନିଟା ଜାଗା ଅଛି। ଗୋଟିଏ ହଉଛି କଟକ ପାଖରେ କିଷାନ ନଗର, କେଶରୀ ନଗର ଅଛି, ତାଙ୍କର ହଉଛି କେଶରୀ ନଗର। ଯଦି ଶରୀରରେ ଆପଣମାନେ ବୁଝିବେ, ଯୋଉ କେଶ ଯୋଉଠି ଅଛି ମସ୍ତକ, ତାକୁ କହନ୍ତି କେଶରୀ ନଗର। ଆଉ ଗୋଟେ ଅଛି ଶୂନ୍ୟରେ, ସେ ହଉଛି କେଶରୀ। ଏଟା ବ୍ରହ୍ମାଣ୍ଡର, ଏହା ଶରୀରର, ଇଏ ବାହାର। ତେଣୁ ଅତି ସରଳ ଭାବରେ ସେ ଲେଖିଛନ୍ତି ଯେ କେଶରୀ ନଗରେ ଘର ତାଙ୍କର, ଦ୍ୱିତୀୟ ମାତାଟି ତାଙ୍କର, ଆଉ ଶେଷ କଳକି ଅବତାର ନୃସିଂହ ଅଟେ ନାମ ତାର। ଏକଥା ଲେଖା ଅଛି। ତେଣୁକରି ସିଏ ଆସିବେ। ସିଏ ଯୋଉ ଆସିବା କଥା ଲୋକେ ଖୋଜୁଛନ୍ତି ବୋଲି ମୁଁ ଆପଣମାନଙ୍କୁ କହିଲି। ସିଏ କାହିଁକି ଖୋଜୁଛି ନା, ନିଜ କଥା ଯଦି ସିଏ ନିଜେ ବୁଝିଥାନ୍ତା ଏତେ ଖୋଜିବାକୁ ପଡ଼ିନଥାନ୍ତା। କାହିଁକି କହୁଛନ୍ତି ମହାପୁରୁଷ? ଆପେ ଆପଣାକୁ ଚିହ୍ନିଲେ ତୋତେ ଯାଏ ବାସନା, ଆପେ ଆପଣାକୁ ନ ଚିହ୍ନି ମୋହି ବାଲିଆ ସିନା।
ଆପେ ଆପଣାକୁ ନ ଚିହ୍ନି ମୋହି ବାଲିଆ ସିନା। ଆପେ ଆପଣାକୁ ନ ଚିହ୍ନି ମୋହି ବାଲିଆ ସିନା।
ଯିଏ କଳ୍କୀ ଅବତାରକୁ ଯଦି ଖୋଜୁଛି, ସେ କୋଉଠି ଜନ୍ମ ହେଇଛନ୍ତି ବୋଲିକିରି, କୋଉଠୁ ଆସିବେ ବୋଲିକିରି ଯଦି ସିଏ ଜାଣିବାକୁ ଚାହୁଁଛି, ସିଏ ଯଦି ପ୍ରଥମେ ନିଜକୁ ପଚାରନ୍ତା ମୁଁ କୋଉଠୁ ଆସିଲି, ତାହେଲେ ତାକୁ ଆଉ ସେ ଖୋଜିବାକୁ ପଡ଼ିନଥାନ୍ତା। ସେଥିପାଇଁ ଆତ୍ମଜ୍ଞାନ ନ ଜାଣିଲେ ସବୁ କିଛି ସନ୍ଦେହରେ ଆସିଯାଏ। ତେଣୁ କୋଉଠୁ ସିଏ ଆସୁଛନ୍ତି ନା, ଆମେ ଯୋଉଠୁ ଆସିଲେ ସିଏ ସେଇଠୁ ଆସୁଛନ୍ତି। ଆମ ଘର ଯୋଉଟା, ଭଗବାନଙ୍କର ଘର ସେଇଟା।